ବାହୁବଳୀ ନେତା ହିସାବରେ ଆପଣ ପୋଲିସମାନଙ୍କୁ ବହୁତ ଗାଳି ଦିଅନ୍ତି।
ପୋଲିସଙ୍କର ଆଟିଚ୍ୟୁଡ଼, ପୋଲିସ ହେଲେ ରକ୍ଷକ, ସେ ଯଦି ଭକ୍ଷକ ହେବେ ତାଙ୍କୁ ଗାଳି ଦେବିନି ଆଉ କ'ଣ ଗେଲ କରିବି? ଆଇନ କୁହାଯାଇଛି, ଆଇନଟା ଯେତେବେଳେ ବେଆଇନ ହେଇଯାଏ ସେ ବେଆଇନ ଭଙ୍ଗ କରିବା ହେଉଛି ଆଇନ। ଆଇନଟା ଯେତେବେଳେ ବେଆଇନ ହେଇଯାଏ ଏବଂ ସେ ବେଆଇନ କି ଭାଙ୍ଗିବା ହେଉଛି ଆଇନ। ମୁଁ ସେଇଟା ବିଶ୍ୱାସ କରେ, ସେଇଥିପାଇଁ ମୁଁ ସେଇଟା କରେ ଏବଂ ସେଇଟା ପାଇଁ ମୋତେ ଲୋକ କହନ୍ତି ବାହୁବଳୀ, ଦବଙ୍ଗ, ଯାହା ଯାହା ପାଆନ୍ତି, ଯିଏ ଯାହା ବାଟରେ, ଯେଉଁ ଆପଣମାନେ ମିଡ଼ିଆ ଯିଏ ଯାହା ଲାଇନ୍ ଲାଙ୍ଗୁଏଜ ଦେଇକି ମୋତେ କୁହେ।
ତ ଯଦି ଆପଣ ରାଜ୍ୟର ହୋମ୍ ମିନିଷ୍ଟର କରିଦିଆଯାଏ, ଆପଣ କ'ଣ କରିବେ ପ୍ରଥମ ଷ୍ଟେପ୍?
କିଛି କରିବା ଦରକାର ନାହିଁ। ମନକୁ ଯେମିତି ସୂର୍ଯ୍ୟ ଆଗମନ ହୁଏନି କି ଧରତୀ ଚଳଚଞ୍ଚଳ ହେଇଯାଏ, ସେ ମନକୁ ହେଇଯିବ। ଲୋକ ଜାଣିଛନ୍ତି ପ୍ରଶାନ୍ତ ଜଗଦେବ କ'ଣ ଆଉ କାଲି କ'ଣ ହେବ, ଅଟୋମେଟିକ୍ ହେଇଯିବ। ମୁଁ କ'ଣ କରିବି? ମୁଁ କିଛି କରିବାକୁ ପଡ଼ିବ, ସେ ଅଟୋମେଟିକ୍। ସୂର୍ଯ୍ୟ କିଛି କରୁଛନ୍ତି? ଏ ଯେଉଁ ସୂର୍ଯ୍ୟଙ୍କୁ ଆପଣ ଦେଖୁଛନ୍ତି ସକାଳୁ ଉଦୟ ହେଉଛନ୍ତି, ସେ କିଛି କରୁଛନ୍ତି? ତାଙ୍କ ପ୍ରଭାବରେ ସବୁ ସେମିତି ହେଇଯାଉଛି। କିଏ ଉଠି ପଡ଼ୁଛି, କିଏ ଯାଇକି ଯୋଗ କରୁଛି, କିଏ କହୁଛି ଧ୍ୟାନ କରୁଛି, କିଏ କହୁଛି ୱାକିଂ କରୁଛି, କିଏ ଇଏ କରୁଛି, ସେ ଅଟୋମେଟିକ୍ ହେବ।
ତ ଆପଣ ବିଶ୍ୱାସ ରଖିଛନ୍ତି ଆପଣଙ୍କ ପ୍ରଭାବ ଅଛି?
ନିଶ୍ଚିତ ଭାବରେ ପ୍ରଭାବ ନଥିଲେ ପ୍ରଶାନ୍ତ ଜଗଦେବ ଥାନ୍ତା। We are light, it may be ଲଣ୍ଠନ, it may be ମହମବତୀ, we have light, we are not ଗୁମାସ୍ତା। ଆମ ପାଖରେ କିଛି ଭଗବାନଙ୍କର ଐଶ୍ୱର୍ଯ୍ୟ ଶକ୍ତି ଅଛି, ଯେଉଁ ଶକ୍ତି ବଳରେ କଥା ହେଉଛି। ମୋର କେହି ଗଡ଼୍ ଫାଦର ନାହାନ୍ତି କି କେହି ଆଡ଼ଭାଇଜର ନାହାନ୍ତି, କେହି ମାର୍ଗଦର୍ଶକ ନାହାନ୍ତି। ମୁଁ ମୋର ଲଢ଼ୁଛି। ମୋ ପଛରେ ମୁଁ କୋଟିପତିର ଛୁଆ ନୁହଁ କି ମୁଁ ମୋ ପଛରେ କେଉଁ ମନ୍ତ୍ରୀର ପିଲା ମୁଁ ନୁହେଁ କି ମୁଖ୍ୟମନ୍ତ୍ରୀର ଛୁଆ ନୁହେଁ।
ଆପଣ
ମୁଁ ଗୋଟେ ସାଧାରଣ ପରିବାରରୁ, ଚାଷୀ ପରିବାରରୁ ଆସିଛି। ସାମାଜିକ ସେବା, ସାମାଜିକ ପରିବର୍ତ୍ତନ ଆଉ ତା ସହିତ ମଧ୍ୟ ସେବା କରିବା ମୋର ଗୋଟେ ଲକ୍ଷ୍ୟ। ସେଇଥିରେ ମୁଁ ଯାଉଛି ଏବଂ ଯାଇଛି। ବହୁତ ଲଢ଼େଇ ଆସିଛି, ବହୁତ ହମଲସା ଆସିଛି, ତାକୁ ମୁଁ ସାମ୍ନା କରିକି ଯାଉଛି।
ସାମାଜିକ ପରିବର୍ତ୍ତନ କ'ଣ କରିଛନ୍ତି ଆପଣ?
ଯଦି ସାମାଜିକ ପରିବର୍ତ୍ତନ ମୁଁ ନ କରିପାରିଥାନ୍ତି, ଇଣ୍ଡିଭିଜୁଆଲି ହଉ କି ବ୍ୟକ୍ତିଗତ ସ୍ତରରେ ହଉ କି ସାମାଜିକ ସ୍ତରରେ ହଉ, ଲୋକ ମୋତେ 12 ଦିନରେ ଭୋଟ ଦେଉଥାନ୍ତେ, ପୁଣି ବିଭିନ୍ନ ପାର୍ଟିରୁ ଦେଉଥାନ୍ତେ। That is the experiment. ଗଣତନ୍ତ୍ର ବ୍ୟବସ୍ଥା ଭିତରେ that is the test, acid test ସେଇଟା।
ଏ ଗୁଣ୍ଡାମାନେ ଯେତେବେଳେ ବାଡ଼େଇବା ପାଇଁ ଆସିଲେ, ସେତେବେଳେ ଆପଣ କିଛି ରିଆକ୍ସନ୍ ହେଇନଥିଲା?
ଗୁଣ୍ଡାମାନେ ବାଡ଼େଇଲେ ମୁଁ ଖୁସି ହେଲି। ଆପଣ ଦେଖିଥିବେ ଯୀଶୁଖ୍ରୀଷ୍ଟଙ୍କୁ ଯେମିତି ବାଡ଼ଉଥିଲେ, ଯୀଶୁଖ୍ରୀଷ୍ଟ ହସୁଥିଲେ। ମୋତେ ସେମିତି ବାଡ଼ଉଥିଲେ, ମୋର କିଛି ଭୁଲ ନାହିଁ, ମୋତେ ବାଡ଼ଉଛନ୍ତି, ବାଡ଼ନ୍ତୁ, ତାଙ୍କ ମନ ଖୁସି ହେଇଯାଉ। ମୁଁ ହସି ହସିକି ମୋର ବ୍ଲଡ଼ ଯାଉଛି, ମୁଁ ତାପରେ ଆସିଛି, ମେଡ଼ିକାଲ ଯାଇଛି, ଆରାମସେ ଆସିଛି, ଭଗବାନ ବି ବଞ୍ଚେଇ ଦେଇଛନ୍ତି। ତାପରେ ଇଲେକ୍ସନ୍ ହେଉଥିଲା, ସେଇ ଜାଗାରେ ବି ଇଲେକ୍ସନ୍ ହେଲା, 2ଟା ସିଟ୍ ମୁଁ ଜିତିଲି। ସେଇଠୁ ମୁଁ ଜାଣିପାରିଲି ଯେ ମୋର ଭୁଲ ଅଛି ନା ଲୋକ, ଯଦି ମୁଁ ଲୋକଙ୍କୁ ଗାଡ଼ି ଚଢ଼େଇ ଦେଉଥିଲି, ଲୋକଙ୍କୁ ମାରି ଦେଉଥିଲି, ତାହେଲେ ଲୋକ ତ ଭୋଟ ଦେଇନଥାନ୍ତେ। ସେଠି 2ଟା ଜିଲ୍ଲା ପରିଷଦ ମୋର ଜିତିଲେ, ଚେୟାରମ୍ୟାନ୍ 2ଟା ଜିତିଲେ। ସେଇଠି ସେଇ 20 ଦିନ ଭିତରେ ପରୀକ୍ଷା ହେଇଗଲା।
ସେ ପରୀକ୍ଷାଟାରେ ଆପଣ ଖୁସି ତ?
ମୁଁ ଖୁସି ଅଛି, ଭଗବାନଙ୍କ ଆଶୀର୍ବାଦ ଅଛି। ଷଡ଼ଯନ୍ତ୍ରକାରୀ ମୋତେ କହୁଥିଲେ ଯେ ଡେମୋକ୍ରାଟିକ୍ର ବାହାରେ, ମୁଁ ବିଜୁ ଜନତା ଦଳ ବହୁତ କହିଲା, କିଏ କ'ଣ କମେଣ୍ଟ ଦେଲେ, ଯେଉଁମାନେ କମେଣ୍ଟ ଦେଲେ ସେମାନେ ଖତମ। ଦଳ ପରୀକ୍ଷା ହେଇଗଲା, ବିଜେଡ଼ି ଦଳ ଆଉ ପ୍ରଶାନ୍ତ ଜଗଦେବ ମୋତେ ଟାର୍ଗେଟ୍ କଲେ, କହିଲେ ମୁଁ ଇଏ କ୍ରିମିନାଲ, ଇଏ ସିଏ ବହୁତ କଥା, ଅସାମାଜିକ, ଜନବିରୋଧୀ, ଇଏ ସବୁ କଥା କହିଲେ। କିଏ ଜନବିରୋଧୀ ପବ୍ଲିକ ଦେଲେ? ମୁଁ ଜନବିରୋଧୀ ହେଇଥିଲେ ମୋତେ ଭୋଟ ଦେଇଥାନ୍ତେ, ମୋତେ ଦେଲେ MLA କରିକି, ସେମାନଙ୍କୁ ସରକାରରୁ ଆଉଟ୍ କରିଦେଲେ।
ସସ୍ମିତ ପାତ୍ର ତ ବହୁତ ଗାଳି ଦେଉଥିଲେ।
ସସ୍ମିତ ପାତ୍ର କ'ଣ ଜାଣିଛି କହିଲ? ସିଏ ଗୋଟେ ଶଳା ଦଙ୍ଗା କରିବା ଲୋକ, କଂଗ୍ରେସ ଦଳରେ ଥିବା ଲୋକ। ତାର କ'ଣ କିଛି ଷ୍ଟାଣ୍ଡାର୍ଡ଼ ଅଛି ନା ତାର ଗୋଟେ ରାଜନୀତି କରିବାର ଦକ୍ଷତା ଅଛି? ପୁଞ୍ଜେ କଥା କୁଆଡ଼ୁ ଶିଖି ଯାଇଛି, ଶବ୍ଦ ତାକୁ କହୁଛି, ତାର ଅନୁଭବ ଅଛି ନା ଗରିବ ଲୋକଙ୍କ ସାଙ୍ଗରେ କେବେ ମିଶିଛି? ସେ ଦଙ୍ଗା କରିବା ଲୋକ, ସେ ତାର କ'ଣ ଷ୍ଟାଣ୍ଡାର୍ଡ଼ ଅଛି, ତାର ଔକାତ ଅଛି କି? ବହୁତ ଲୋକ ଏ ଇଣ୍ଡିଆରେ, ଭାରତବର୍ଷରେ ବହୁତ ବଡ଼ ବଡ଼ କଥା କହିବା ଲୋକ ଅଛନ୍ତି। କଥା କହିବାକୁ କିଛି ଅଛି, କାମ କରିବାର ଦେଖିବା। ତା ଜୀବନରେ କେବେ ଯାଇକି ଗାଁକୁ ଯାଇକି କାମ କରିଛି ଲୋକଙ୍କ ସାଙ୍ଗରେ? ରାଜ୍ୟସଭା ତେଲ ମେଲ ମାରିକି ଏମିତି ଲୋକଙ୍କୁ ଚାଟୁକାର କଥା କହିକି ସିଏ ରାଜ୍ୟସଭା ଥିଲା, ପୁଣି ଆଉ ଚାଟୁକାର କରିକି ଆଉ ଥରେ ରାଜ୍ୟସଭାକୁ ଯାଇଛି। ସେ କ'ଣ କହିବ? ତା ଷ୍ଟାଣ୍ଡାର୍ଡ଼ ଅଛି? ମୁଁ ତାକୁ କେବେ, ସେ ଗୋଟେ ୱାର୍ଡ଼ ମେମ୍ବର ଆଗେ ଲଢ଼ିକି ଇଲେକ୍ସନ୍ ଜିତୁଥିବ।
ତ ଆପଣଙ୍କର ମତରେ ବର୍ତ୍ତମାନ ବିଜେଡ଼ି ଅବସ୍ଥା କ'ଣ ଅଛି ଓଡ଼ିଶାରେ?
ବିଜେଡ଼ି ଦଳ ମାଂସ ଭଳିଆ ଧ୍ୱଂସ ହେବ, ହେଇଗଲା ତାର। ବିଜେଡ଼ି ନାଇଁ, ମୋ ଅଭିଶାପ ନୁହଁ, ଓଡ଼ିଶାବାସୀଙ୍କ ଅଭିଶାପ।
ମାନେ ଆପଣଙ୍କ ଅଭିଶାପଟା କାମ ଦେଇଛି? ଭାବୁଛନ୍ତି?
ଆଉ ସେମାନେ ଯେଉଁ କଲେ, ସେ ବିଜେଡ଼ି ତାର ମନକୁ ମନ, ନବୀନ ବାବୁ ଯେତିକି ଦିନ ଥିଲେ ତାର ଗଲା, ଖତମ ହେବେ। ବିଜେଡ଼ି ସେମାନଙ୍କର ଧ୍ୱଂସ। ଆଉ ଯେଉଁ ଷଡ଼ଯନ୍ତ୍ର ବିଜେଡ଼ିରେ ସେମାନେ ଯେଉଁ ପ୍ଲାନିଂ କନସ୍ପିରେସି କରି କହିଥିଲେ ଯେ ନବୀନ ପଟ୍ଟନାୟକ ଖତମ କରିକି ଆମେ ମୁଖ୍ୟମନ୍ତ୍ରୀ ହେବୁ, ଯେମିତି ତାମିଲନାଡ଼ୁରେ ଜୟଲଳିତାକୁ କରିକି ଯେଉଁ ଶଶିକଳା ସିଣ୍ଡ୍ରୋମରେ ସେମାନେ ଚାଲିଥିଲେ।
ଶଶିକଳା।
ନବୀନ ପଟ୍ଟନାୟକ ନାଁ ବିକିକିରି ଆମେ ଷ୍ଟ୍ରାଟେଜି କରିକି ଜିତିଯିବୁ, ତାପରେ ଆମେ ଖେଳ କରିବୁ। ସେଇଟା ତ ଜଗନ୍ନାଥ ତାଙ୍କୁ ଖତମ କରିଦେଲେ।
ଆଉ କ'ଣ? ସେଇଟା ତ ପ୍ରାକ୍ଟିକାଲ ହେଲା। ତେଣୁ ସେ ତାପରେ କିଏ ସନ୍ନ୍ୟାସ ନେଇକି ଗଲେ, ସେ ଗଲେ। ସନ୍ନ୍ୟାସ ସିଏ ନେଲେନି, ସେ ଶଙ୍ଖ ଭବନ ସନ୍ନ୍ୟାସ ନେଇଗଲା, ବିଜେଡ଼ି ମଧ୍ୟ ସନ୍ନ୍ୟାସ ନେଇଗଲା। ଆଉ ହେବନି। ଆପଣ ଦେଖୁଛନ୍ତି ତ ସବୁ ଜିନିଷ କେମିତି ହେଉଛି। ନବୀନ ପଟ୍ଟନାୟକ ନବୀନ ନିବାସରେ କାହାର ନବୀନ ନିବାସକୁ ପଶିବାର କାହାର ଶକ୍ତି ଥିଲା?
ଏବେ ତ ସେ ନିଜେ ଆପେ ଆପେ ଚାଲୁଛନ୍ତି।
ନବୀନ ନିବାସରେ ପାଟି ଖୋଲିବାର ଶକ୍ତି ଥିଲା? ଦେଖୁଛନ୍ତି କ'ଣ ହେଉଛି।
ଆପଣ କେତେ ଥର ନବୀନ ନିବାସ ଯାଇଛନ୍ତି?
ନବୀନ ନିବାସର ରାତି 12ଟା, 1, 2ଟାରେ ମୋ ପାଇଁ ଖୋଲା। ନବୀନ ପଟ୍ଟନାୟକ ପାଖରେ, ନବୀନ ପଟ୍ଟନାୟକର ମୁଁ ବ୍ଲୁ ଆଇଡ୍ ବୟ ଥିଲି।
ସବୁଦିନ।
ମୋ ପାଇଁ ନବୀନ ନିବାସ ପୁରା ରାତି 12ଟା, 1, 2ଟା ସବୁ ଖୋଲା।
ତ 2022 ପରେ କେତେ ଦୁଃଖ ଲାଗିଛି ଆପଣଙ୍କୁ?
22 ପରେ ନୁହଁ, ମୋତେ ବନ୍ଦ କରିଦେଲେ 14, 15 ପରେ। 16, 17 ପରେ ମୋର ଏଣ୍ଟ୍ରି ନାହିଁ। ଆମ ପାଣ୍ଡିଆନ ବାବୁ
22ରେ ଯୋଉ ସସ୍ପେଣ୍ଡ ହେଲେ, 21, 22 ବେଳକୁ।
ହେଲା, କଷ୍ଟ ଲାଗିଲା। ଦଳରେ ଗୋଟେ ଥାଇକି ମୁଁ ଦଳ ପାଇଁ ଲଢ଼ୁଥିଲି, ଦଳ ପାଇଁ ଲଢ଼ୁଥିଲି। ଦଳର ଚିଲିକାରେ ଆମେ 20,000 ଭୋଟରେ ମାଇନସ୍ ଥିଲୁ। ମୁଁ କ୍ୟାଣ୍ଡିଡେଟ୍ ହେଲି 12 ଦିନରେ, ସେଠି 12,000 ଭୋଟରେ ଜିତିଲି। ଏବଂ ଏମ୍ପି ପିନାକୀ ମିଶ୍ର ମଧ୍ୟ ସଦାବେଳେ ମାଇନସ୍ ହେଉଥିଲା, ତାଙ୍କର 7,000 ପ୍ଲସ୍ ହେଲା। ଏତେ କଥା ପରେ ଯଦି ବିଜେଡ଼ି ଶିଖିପାରିବନି, ଜାଣିପାରିବନି, ତାପରେ ମୁଁ ଯଦି ପଲିଟିକାଲ ଲଢ଼େଇଟା ଦେଇକି ସଂଗଠନଟା କରୁଥିବି, ମୋତେ ବିଟ୍ରେ କରି ପଛପଟୁ ଛୁରୀ ମାରି, ତାଙ୍କ ଫଳ ସିଏ ପାଇଲେ।
ଆପଣ ତାଙ୍କୁ କେବେ 2 ଦିନିଆ ଟ୍ରେନିଂ ଦେବା ପାଇଁ ଚିନ୍ତା କରିନଥିଲେ?
କାହାକୁ?
ସେମାନଙ୍କୁ, ଶଙ୍ଖବାଲାଙ୍କୁ।
ମୁଁ କ'ଣ ଟ୍ରେନିଂ? ସେମାନେ ଟ୍ରେନିଂ ଆମକୁ ଦେଉଥିଲେ ନା।
ଆପଣ କେବେ ଦେବା ପାଇଁ ଇଚ୍ଛା କରିନାହାନ୍ତି?
ଆରେ ଆମର ଷ୍ଟାଣ୍ଡାର୍ଡ ଥିଲା ସେଠି। ନବୀନ ବାବୁ, ପାଣ୍ଡିଆନ ବାବୁ, ବହୁତ କୁଟେ ବାବୁ, ବହୁତ ବାବୁମାନେ ଥିଲେ। ସେମାନେ ଆମକୁ ଟ୍ରେନିଂ ଦେଉଥିଲେ। ଆମକୁ କିଏ ଟ୍ରେନିଂ ଦେବା ପାଇଁ ଶୁଣେ? ଆଉ ଆମ କଥା ଯଦି ଟିକେ ବି ଶୁଣିଥାନ୍ତେ, ଆଜି କ'ଣ ଏ ଦଳ ଏମିତି ଥାନ୍ତା? ଏ ଅବସ୍ଥା ହେଇନଥାନ୍ତା ଦଳର। ମୁଁ କହୁଛି ବ୍ୟକ୍ତିଗତ ଭାବରେ ଆମ କଥା ଯଦି ଟିକେ ବି ଶୁଣିଥାନ୍ତେ କି ଆମକୁ ଟିକେ ବି ଯଦି ଇମ୍ପୋର୍ଟାନ୍ସ ଦେଇଥାନ୍ତେ, ତାହେଲେ ଏ ଦଳ ଏ ଅବସ୍ଥାକୁ ଯାଇନଥାନ୍ତା। ଶ୍ରୀହୀନ ହେଇଗଲା। ଗଣେଶ ବିଘ୍ନରାଜକ ପ୍ରଶାନ୍ତ ଜଗଦେବ ନା, କିନ୍ତୁ ଗଣେଶ ପୂଜାରେ ମୁଁ ଜନ୍ମ। ଗଣେଶକୁ
ସେଥିପାଇଁ ଆପଣଙ୍କ ନାଁଟା ଗଣେଶ।
ନିହାତି ଭାବରେ ଡାକୁଛନ୍ତି। ମୁଁ ସେଦିନ ଜନ୍ମ ହେଇଛି, ବିଘ୍ନ ତାଙ୍କର ଆସିଗଲା ସେଠୁ। ଗଣେଶ ପଳାଇଲେ, ତାଙ୍କୁ ବିଘ୍ନ ଘଟିଗଲା। ଆଉ ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଗଲେ ଗଣେଶ, ସବୁ ବିଘ୍ନ ଖତମ ହେଇଗଲା।
ଜିତିଗଲେ, ତ ଆପଣ ଏବେ ପୁଣି ଯଦି ଦାୟିତ୍ୱ ଦିଆଯିବ ବିଜେଡ଼ିର ମୁଖ୍ୟ କରିକି, ଆପଣ ଯିବେ?
ବିଜେଡ଼ି ବି ରିଲିଭାନ୍ସ ନାହିଁ ଓଡ଼ିଶା ପାଇଁ। ଯେତିକି ହେଇଗଲା ହେଇଗଲା। ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ଓଡ଼ିଶା ପାଇଁ ରିଲିଭାନ୍ସ ଅଛି। ବର୍ତ୍ତମାନ ଦେଖନ୍ତୁ, ଜେବି ପଟ୍ଟନାୟକ କିଛି ଦିନ କାମ କରିଥିଲେ, ସେତେବେଳେ ଫାଇନାନ୍ସିଆଲ କଣ୍ଡିସନ୍ ଏତେ ଓଡ଼ିଶାର ଭଲ ନଥିଲା, ସେ ଗୋଟେ ଲେଭେଲକୁ ନେଇଥିଲେ। ନବୀନ ପଟ୍ଟନାୟକ ସେମିତି ଗୋଟେ ଆମର ଯେଉଁ ର ମେଟେରିଆଲ୍ସ, ଆମ ଯେଉଁ ରିସୋର୍ସକୁ ୟୁଟିଲାଇଜ୍ କରିକି ଗୋଟେ ରିଜନାଲ୍ ପାର୍ଟିରେ କିଛି ବାଟ କାମ କଲେ। ବର୍ତ୍ତମାନ ଆମକୁ ନ୍ୟାସନାଲ୍ ପାର୍ଟି ସହିତ ଲିଙ୍କ ରହିଲେ ହିଁ ଦେଶଟା ଆଗକୁ ଯିବ।
ଡବଲ ଇଞ୍ଜିନ୍ ସରକାର।
ନାଇଁ, ଡବଲ ଇଞ୍ଜିନ୍ ସରକାର ୱିଥ୍ ନ୍ୟାସନାଲ୍ ପାର୍ଟି ଲିଙ୍କରେ ଆମ ସରକାର, ମାନେ ଆମ ଦେଶଟା ଆଗକୁ ଯିବ। ଯେତିକି ଆମ ରିସୋର୍ସ ଅଛି, ସେ ରିସୋର୍ସକୁ ୟୁଟିଲାଇଜ୍ କରିବା ପାଇଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ସପୋର୍ଟ ଦରକାର। ତାକୁ ସିଏ ଯଦି ବ୍ଲାଇଣ୍ଡଲି ସପୋର୍ଟ ଦେଇଦେଲେ, ତାହେଲେ ଓଡ଼ିଶା ଫ୍ଲୋରିସ୍ କରିବ। ଆଉ ଫ୍ୟୁଚର ଜେନେରେସନ୍ ପାଇଁ ଯେମିତି ମୋଦିଜୀ କହୁଛନ୍ତି ଯେ ବିଶ୍ୱର ଗୁରୁ ହେବ ଭାରତ, ସେମିତି ଭାରତର ହାର୍ଟ ହେଇଯିବ ଓଡ଼ିଶା। ଓଡ଼ିଶାରେ ଯେତିକି ରିସୋର୍ସ ଅଛି, କୋଇଲା ହେଉ, ଖଣିଜ ସମ୍ପଦ, ବନ୍ୟ ସମ୍ପଦ, ବିସ୍ତୀର୍ଣ୍ଣ ବେଳାଭୂମି, tourism sector, agriculture sector, human resource, ଇଏ ଯେତେ ଅଛି, ଆକୁ ଯଦି ପ୍ରପରଲି ୟୁଟିଲାଇଜ୍ କରାଯିବ ଏବଂ ଯଦି ସପୋର୍ଟ ଆମକୁ ମିଳିବ, ତାହେଲେ ଓଡ଼ିଶାର ଯେଉଁ ରେଭିନ୍ୟୁ, ଓଡ଼ିଶାର ଯେଉଁ ସପୋର୍ଟ ଇଣ୍ଡିଆର ଇକୋନୋମିକୁ ଡେଭଲପମେଣ୍ଟ କରିବ। ଯେଉଁ
ଆପଣ ଏଇ ସବୁ ଜିନିଷ ଯାକ ଖୋର୍ଦ୍ଧା ଜିଲ୍ଲା ପାଇଁ କରିବେ?
ନାଇଁ, ଖୋର୍ଦ୍ଧା ଜିଲ୍ଲା ନିଶ୍ଚିତ ଭାବରେ। ଖୋର୍ଦ୍ଧା ମାନେ ଆମେ ମୋର ଯେଉଁ ଇଏରେ ମୁଁ ପୁରା integrate. We are not planning for a year, not planning for a 5 year, we are planning for a generation. That is our motto.
2036?
ନାଇଁ, not generation. 36 ତ 12 ଇୟର୍ସ, 47 ତ ଆହୁରି 11 year, but we are generation. ଗୋଟେ ଜେନେରେସନ୍ ମାନେ 70-80 ବର୍ଷ ପାଇଁ, ଗୋଟେ ପିଢ଼ି ପାଇଁ ଆମେ ଚିନ୍ତା କରିବାକୁ ଚାହୁଁଛୁ। ସେଇ ଭିଜୁଆଲାଇଜେସନରେ ଆମ ଡେଭଲପମେଣ୍ଟଟାକୁ ଏବଂ ଆମ ଲୋକଙ୍କର ଆଟିଚ୍ୟୁଡ଼ଟାକୁ, ଦୁଇଟା ଯାକ ଡେଭଲପମେଣ୍ଟ, ଆଟିଚ୍ୟୁଡ଼। ଖାଲି ଡେଭଲପମେଣ୍ଟ କରିଦେଲେ ହେବନି, ଲୋକଙ୍କର ଆଟିଚ୍ୟୁଡ଼ରେ ବି ଚେଞ୍ଜେସ୍ ଆଣିବାର ଅଛି। ଏସବୁ ଆମର ଲୋକ ଭାବୁଛନ୍ତି ଘରଟା ଆମର, ଦାଣ୍ଡଟା ସରକାରର। ସେ ଭାବନାରେ କିଛି ଡେଭଲପମେଣ୍ଟ ହେବନି। ଯେତେବେଳେ ଲୋକ ଭାବିବେ ଘର ବି ମୋର, ଦାଣ୍ଡ ବି ମୋର, ଏ ସବୁ ସଂସାରଟା ମୋର, ସେତେବେଳେ ଯାଇକି ଡେଭଲପମେଣ୍ଟ ହେବ। The change of attitude is the first main motto. ଆଉ ସେଇଟାକୁ ଲୋକଙ୍କ ଭିତରେ ସେ ଆୱାରନେସଟାକୁ ଡେଭଲପ୍ କରିବାକୁ ପଡ଼ିବ ଫାର୍ଷ୍ଟ। ଆଉ ଖାଲି ଆଇସି ଆକ୍ଟିଭିଟି ନୁହଁ, ବାଇ ଆଟିଚ୍ୟୁଡ଼, ଲିଡରର ଆଟିଚ୍ୟୁଡ଼, ଲିଡରର ଆକ୍ଟିଭିଟିସଟା ଚେଞ୍ଜ କରିବ ଗୋଟେ ଲୋକଙ୍କ ଭିତରେ।
ଆମେ ବହୁତ ବାପା ମା ମାନେ।
ସେ ଦୃଷ୍ଟିରୁ ମୋହନ ଭାଇଙ୍କର କେତେ
ନିହାତି ଭାବରେ ମୋହନ ଭାଇଙ୍କର 100% ଅଛି। ସେ ବିଶ୍ୱାସ ଲୋକଙ୍କର, ସିଏ ସେଇଭଳି ତଳସ୍ତରରୁ ଆସିଛନ୍ତି। ମୋହନ ମାଝୀ ଗୋଟେ ସଫଳ ମୁଖ୍ୟମନ୍ତ୍ରୀ ହେବେ, ମୋର ବିଶ୍ୱାସ ଅଛି।
ଯାହା ହଉ, ଆଜି ଆମ ସହିତ ଓଡ଼ିଶାର ବଡ଼ ଚର୍ଚ୍ଚିତ ବିଧାୟକ ଗଣେଶ ଜଗଦେବ, ଯିଏକି ପ୍ରଶାନ୍ତ ଜଗଦେବ ବୋଲି ପରିଚିତ, ସେ ଆଜି ଆମ ସହିତ ବହୁତ ଖୋଲା କଥା କହିଲେ। ଆଉ ମୁଁ ଆଗାମୀ ଦିନରେ ଆଶା ରଖୁଛି ସେ ଖୋର୍ଦ୍ଧାଟାକୁ ଓଡ଼ିଶାର ରାଜଧାନୀ କରିବେ ବୋଲି ଯେଉଁ ସ୍ୱପ୍ନ ରଖିଛନ୍ତି, ସେଟା ନିଶ୍ଚିତ ଭାବରେ ହେବା ଦରକାର ବୋଲି ମୁଁ ଭାବୁଛି। ଯଦି କରିପାରିବେ, ଆମେ ପୁଣି ଥରେ ଜଗଦେବ ବାବୁଙ୍କୁ ଆଉ ଥରେ ଡାକିବା ଆମ ଷ୍ଟୁଡ଼ିଓକୁ ଆଉ ଚର୍ଚ୍ଚା କରିବା। ଧନ୍ୟବାଦ, ଜୟ ଜଗନ୍ନାଥ।